ଆଜି ସୁପ୍ରିମକୋର୍ଟରେ ଉନ୍ନାଓ ମାମଲାର ଶୁଣାଣି। ସୁପ୍ରିମକୋର୍ଟର ସ୍ବତନ୍ତ୍ର ଛୁଟିକାଳୀନ ବେଞ୍ଚ୍ ଶୁଣାଣି କରିବେ। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଖଣ୍ଡପୀଠ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ କୁଲଦୀପ ସେନଗରକୁ ମିଳିଛି ଜାମିନ। ଦିଲ୍ଲୀ ହାଇକୋର୍ଟଙ୍କ ଜାମିନ ପରେ ବିରୋଧ ବଢ଼ିଛି ଅସନ୍ତୋଷ। ଆଜି ସୁପ୍ରିମକୋର୍ଟରେ ଉନ୍ନାଓ ମାମଲାର ଶୁଣାଣି। ସୁପ୍ରିମକୋର୍ଟର ସ୍ବତନ୍ତ୍ର ଛୁଟିକାଳୀନ ବେଞ୍ଚ୍ ଶୁଣାଣି କରିବେ। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଖଣ୍ଡପୀଠ ଆଜି ଶୁଣାଣି କରିବେ। ତେବେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ କୁଲଦୀପ ସେନଗରକୁ ମିଳିଛି ଜାମିନ। ଦିଲ୍ଲୀ ହାଇକୋର୍ଟଙ୍କ ଜାମିନ ପରେ ବିରୋଧ ଦେଖିବାକୁ ମିଳିଥିଲା ଏବଂ ଅସନ୍ତୋଷ ମଧ୍ୟ ବଢ଼ିଥିଲା। ଆଜି ସୁପ୍ରିମକୋର୍ଟରେ ଉନ୍ନାଓ ମାମଲାର ଶୁଣାଣି। ସୁପ୍ରିମକୋର୍ଟର ସ୍ବତନ୍ତ୍ର ଛୁଟିକାଳୀନ ବେଞ୍ଚ୍ ଶୁଣାଣି କରିବେ। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରୁଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ କୁଲଦୀପ ସେନଗରକୁ ମିଳିଛି ଜାମିନ। ଦିଲ୍ଲୀ ହାଇକୋର୍ଟଙ୍କ ଜାମିନ ପରେ ଧୀରେ ଧୀରେ ବଢ଼ିଥିଲା ଅସନ୍ତୋଷ ଏବଂ ବିରୋଧ। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ଏହାର ରାୟ ଶୁଣାଇଥିଲେ, କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରାଯାଇଛି ସୁପ୍ରିମକୋର୍ଟରେ। ଉନ୍ନାଓ ମାମଲାରେ ଶୁଣାଣି କରାଯାଉଛି ଆଜି। ସୁପ୍ରିମକୋର୍ଟର ସ୍ବତନ୍ତ୍ର ଛୁଟିକାଳୀନ ବେଞ୍ଚ୍ ଏହି ଶୁଣାଣି କରିବେ।